ଆକ୍ଚୁଆଲି ମୁଁ ଇପି କରୁଛି, କାହିଁକିନା ସକାଳୁ ସାଇ ତ ଉଠି ଯାଇଛି। ତ ମୁଁ ଏଠି ଗରମ ପାଣିରେ ଇପିକୁ ଟିକେ ମାନେ ରଖି ଛାଣି ଦେଇଛି, ତ ରଖିଦେଇଛି। ଏବେ ତେଲ ଗରମ କରୁଛି, ପିଆଜ ଟମାଟୋ ପକେଇକି। ସାଇ ତ ଜଲ୍ଦି ଉଠିଯାଏ, ମାନେ ସକାଳୁ ଜଲ୍ଦି ଉଠି ଯାଇଛି, ତ ସେଇଥିପାଇଁ ତାକୁ ଭୋକ ବି ଲାଗିଲା, କାହିଁକିନା ସକାଳୁ ବି ସେ ଝାଡ଼ା ଯାଇଥିଲା, ତ ଭୋକ ଲାଗିଲା। କହିଲା ମାମା, ଏବେ ତ ଟାଇମ୍ ତ ହେଇଛି 8ଟା ବାଜିଛି। ତ କହିଲା, ମାମା, ମୋତେ ଭୋକ ଲାଗିଲାଣି। ତ ତା ପାଇଁ କିଛି ବି ଦୋକାନ ତ ଖୋଲା ହେଇନଥିଲା, ସେଇଥିପାଇଁ ମୁଁ ସାଇ ଭିତରେ ଗୋଟେ ଦୋକାନ ବି ଖୋଲା ହେଉଛି, ସେଇଟା ସକାଳୁ ଜଲ୍ଦି ଖୋଲା ଯାଉଛି। ତ ସେଠି ଟିକେ ଇପି ନେଇକି ଆସିଲି। ଓ ମାମା, ପିଇବ? ତ ସେଇଠି ଯାଇକି ଇପି ଟିକେ ଆଣିକି ତା ପାଇଁ ଟିକେ ଇପି କରିଦେଉଛି। ତ ଚାଲନ୍ତୁ ଦେଖିବା। ଏମିତିରେ ବି ମୁଁ ଠିକ୍ସେ ବି ବ୍ଲଗ୍ ମାନେ ଆପଣମାନଙ୍କୁ ଦେଇପାରୁନି, ଅପଲୋଡ଼ ବି କରିପାରୁନି, କାହିଁକି ନା ମୋତେ ଟିକେ ଟାଇମ୍ ବି ହେଉନି। ଏପଟେ ସାଇ କଥା ବୁଝିବାକୁ ପଡ଼ୁଛି, ଘର କଥା ବି ବୁଝିବାକୁ ପଡ଼ୁଛି। ତ ସକାଳୁ ଉଠିଲେ ପାଣି ଫାଣି ଭରି, ଘର ଦ୍ୱାର କାମ କରି, ତାପରେ ସାଇ ବି ଉଠି ଯାଉଛି 8ଟା ଭିତରେ। ତ ସାଇ ଉଠିଲା ପରେ ତାକୁ ବ୍ରସ୍ କରାଉଛି, ତା ନିତ୍ୟକର୍ମ ସାରିକି, ଗାଧୁଆ ପାଧୁଆ ସାରିକି ତାକୁ ପୁଣି ଖୁଆଇ ପିଇକି ସ୍କୁଲ ଛାଡ଼ୁଛି, ମାନେ ଅଙ୍ଗନବାଡ଼ି। ତାକୁ ଏବେ ବି ଅଭ୍ୟାସ କରୁଛି, କାହିଁକି ନା ସେ ଘରେ ରହିଲେ ବହୁତ ଦୁଷ୍ଟ ହେଉଛି, ଏମିତି ମୋବାଇଲ ଦେଖୁଛି। ତ ସେଇଥିପାଇଁ ତାକୁ ମୁଁ ଅଙ୍ଗନବାଡ଼ି ନେଇକି ଘଣ୍ଟେ 2 ଘଣ୍ଟା ତାକୁ ବସେଇକି ଆଣୁଛି, ଟିକେ ଅଭ୍ୟାସ ହେବ ବୋଲି। ତାଙ୍କ ବାବା ତ ଶୋଇଛନ୍ତି। ତ ଯିଏ ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହା ମଧ୍ୟରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ହଁ, ନାଇଁ, ସରିଲା, ସରିଗଲା। ତ ଫାଇନାଲି ମୋ ଇପି ହେଇଗଲା। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଇପି ହେଇଗଲା। ତ ଏବେ ସାଇକୁ ଖାଇବାକୁ ଦେବି।